ନଦୀବନ୍ଧ ସାଜିଛି ମରଣଯନ୍ତା। ଦେବୀ ନଦୀର ବନ୍ଧକୁ ନେଇ ଆତଙ୍କରେ ଗ୍ରାମବାସୀ। ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ, ଯାହାକି ଏବେ ଗ୍ରାମବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆକାଶରେ ମେଘ ଦେଖିଲେ ଛନକା ପଶୁଛି। ଜୀବନ ଜୀବିକାକୁ ନେଇ ନଈକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଉଛି। ବର୍ଷା ହେଲେ ଦୁର୍ବଳ ନଦୀବନ୍ଧ ଚିନ୍ତା ବଢ଼ାଇ ଦେଉଛି। ଜଗତସିଂହପୁର ଜିଲ୍ଲା ଦେଇ ବହୁଥିବା ଦେବୀ ନଦୀ ବନ୍ଧର ଅନେକ ସ୍ଥାନରେ ମାଟି ଅତଡ଼ା ଧସିଯାଇଛି। ପଥର ପ୍ୟାକିଂ ବି ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ନଦୀ ବନ୍ଧରେ ଅତି ନିମ୍ନମାନର ମାଟି ଓ ପଥର ପ୍ୟାକିଂ କାମ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଭଣ୍ଡିସାହିର ନଦୀବନ୍ଧ ତ ଏତେ ଦୁର୍ଦିନ ଅବସ୍ଥାରେ ଅଛି, ବିପଦ ସଂକୁଳ, ଯାହା ବନ୍ୟା ଋତୁ ଆସିଲେ ଯଦି ହାଇ ଫ୍ଲଡ଼୍ ହୁଏ ତାହେଲେ ଆମେମାନେ ଚଳିବା ମଧ୍ୟ କଷ୍ଟ ହୋଇପଡ଼ିବ। ନଦୀ ବିଭିନ୍ନ ଜାଗାରେ ନଦୀବନ୍ଧ କ୍ରସ୍ କରିବା ସମ୍ଭାବନା ମଧ୍ୟ ରହିଛି।
ନଦୀ ଅସୁରକ୍ଷିତ, ସୁରକ୍ଷିତ ନାହିଁ। ଯଦି ଆଗାମୀ ଦିନରେ ବନ୍ୟା ଆସେ ତାହେଲେ ନିଶ୍ଚିନ୍ତ କେଉଁଠି କେମିତି, ଆମେ ତ ସବୁବେଳେ ଟଟରିଂ ଅବସ୍ଥାରେ ରହୁଛୁ, ଏବେ ବି ଅଛୁ। ଏପଟେ ଭଣ୍ଡିସାହି, ମୁତୁଣିଆ ଏଇ ଦୁଇଟି ଗାଁ ତ ଆମର ମାନେ କାକଟପୁର ତରଫରୁ ଏଇଟା ଦୁଇଟା ଗାଁ ଅସୁରକ୍ଷିତ।
ବନ୍ୟା ପାଣିକୁ ନିୟନ୍ତ୍ରଣ କରିବାକୁ ତିଆରି ହୋଇଥିବା ଗୁରୁଜ ମଧ୍ୟ ନଦୀରେ ବୁଡ଼ିଗଲାଣି। ଦେବୀ ନଦୀର ମୁଖ୍ୟତଃ ଭାଣ୍ଡିସାହି, ଶ୍ରୀବନ୍ତପୁର, ପଲିରିବାଙ୍କ ଓ ପଦରୁଆ ବନ୍ଧ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେପଟେ ଏନେଇ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବନ୍ଧର ମରାମତି କାର୍ଯ୍ୟ କରାଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଛି।
ଭଣ୍ଡିସାହି, ଦଳେଇଘାଇ ଏଗୁଡ଼ା ସବୁ ବିପଦ ମାନେ ସଂକୁଳ ଜାଗା ବୋଲି ସମସ୍ତେ କହନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଭାବରେ ଓସିସି କାମ କରିଛି, 114 କୋଟି ଟଙ୍କାର କାମ ଓସିସି 6ଟା ଜାଗାରେ କରିଛି, ସେଥିପାଇଁ ଆଉ ବିପଦ ନାହିଁ। ସେ ଜାଗା ଗୁଡ଼ାରେ ବର୍ତ୍ତମାନ ପାଇଁ ବିପଦ ନାହିଁ।
ବନ୍ଧରେ ନିମ୍ନମାନର ମରାମତି କାମ ଯୋଗୁଁ ନଈକୂଳିଆ ଲୋକ ବର୍ଷା ଦେଖିଲେ ଭୟ କରୁଥିବା ବେଳେ କେବେ ସ୍ଥିତିରେ ସୁଧାର ଆସିବ ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।